ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ମୁଁ ମୋର ନମସ୍କାର ଜଣାଉଅଛି। ଆଉ ତତ୍ ସଙ୍ଗେ ସଙ୍ଗେ ମୁଁ ସମ୍ପର୍କ ଇଣ୍ଡିଆ ପରିବାରକୁ ମଧ୍ୟ ଆଜିର ଏହି ସୁନ୍ଦର ସୁଯୋଗ ନିମନ୍ତେ ଧନ୍ୟବାଦ ଜଣାଉଅଛି। ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା ଏବଂ ଆଜିର ଏହି ବିଶେଷ ଦିବସରେ ଆମମାନଙ୍କର ଧ୍ୟାନ ନିମନ୍ତେ ଯେଉଁ ଅଂଶ ରହିଅଛି, ତାହା ହେଉଛି ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ 8 ପଦରୁ 11 ପଦ ମାତ୍ର। ଲୂକଲିଖିତ ସୁସମାଚାର ତାର 2 ଅଧ୍ୟାୟ 8ରୁ 11 ପଦ। ଆଉ ଏହି ସ୍ଥାନରେ ଏହି ପ୍ରକାର ଲେଖାଯାଏ, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ଆସନ୍ତୁ ବାକ୍ୟକୁ ଯିବା ପୂର୍ବରୁ ଅଳ୍ପ ପ୍ରାର୍ଥନା କରିବା। ହେ ଆମମାନଙ୍କର ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ସହବର୍ତ୍ତୀ ହେଇ ଆସିଅଛ, ଆମେ କୃତଜ୍ଞ ଅଟୁ ସେଥି ନିମନ୍ତେ। ବର୍ତ୍ତମାନ ତୁମର ଏଇ ବାକ୍ୟର ଅଧ୍ୟୟନ କରିବା ପାଇଁ ଯାଉଛୁ। ଏଇ ବାକ୍ୟର ଅର୍ଥକୁ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯେକୌଣସି ସମୟରେ, ଯେକୌଣସି ଜାଗାରେ ଆମେ ଥାଉ ନା କାହିଁକି ପ୍ରଭୁ, ତୁମେ ଆମମାନଙ୍କୁ ବିଶେଷ ଭାବରେ ନିଜର ଶକ୍ତି ସାମର୍ଥ୍ୟ ପ୍ରଦାନ କର ଏବଂ ଏଇ ବାକ୍ୟ ମାଧ୍ୟମରେ ତୁମର ନିକଟବର୍ତ୍ତୀ ହେବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଯୀଶୁଙ୍କ ମହତ୍ ନାମରେ ମାଗୁଅଛୁ, ଆମେନ୍। ଗୋଟିଏ ଗାଁରେ ଗୋଟିଏ ଆଇମା ଏବଂ ତାଙ୍କର ପୁଅ ରହୁଥିଲେ ଏବଂ ଦୁର୍ଭାଗ୍ୟବଶତଃ ଏଇ ପୁଅଙ୍କର ତାଙ୍କର ବାପା ମା କୌଣସି ଆକ୍ସିଡେଣ୍ଟରେ ତାଙ୍କର ଦେହାନ୍ତ ହେଇଥିଲା ଏବଂ ଆଇମା ଜଣକ ସବୁ ସମୟରେ କାନ୍ଥରେ ଟଙ୍ଗା ହେଇଥିବା ସେଇ ଛୁଆର ବାପା ମାର ଫଟୋକୁ ଦେଖେଇ ତାକୁ ସବୁ ସମୟରେ କହନ୍ତି ଯେ ଏ ହେଉଛନ୍ତି ତୋର ବାପା ମା। କେବଳ ସେତିକି ନୁହେଁ, ସେଇ ବାପା ମାଙ୍କର ଗୁଣ ଗୁଡ଼ିକ ମଧ୍ୟ ସେ କହନ୍ତି ଯେ ତୋର ବାପା ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ, ଡେଙ୍ଗା ଥିଲେ, ଆଉ ତାଙ୍କର ଯେଉଁ ଶକ୍ତି ମଧ୍ୟ ବେଶୀ ଥିଲା। ମା ମଧ୍ୟ ବହୁତ ସୁଗୁଣୀ ଥିଲେ, ବହୁତ ଭଲ ରୋଷେଇ କରୁଥିଲେ। ଆଉ ଯେତେବେଳେ ଏଇ ପ୍ରକାର ପୁଅଟି ଶୁଣିଥାଏ ନିଜର ଆଈ ମାଙ୍କ ଠାରୁ, ସେଇ ସମୟରେ ତା ମଧ୍ୟରେ ଉତ୍କଣ୍ଠା ଜମିଥାଏ। ଆଉ ଦିନେ ସେ ନିଜକୁ ଆଉ ରଖିପାରିନି, ଆଉ ସେ କହୁଛି ଆଈ ମାଙ୍କୁ, ଆଈ ମା, ଭଲ କଥା ଯେ ତୁମେ ବାପା ମାଙ୍କ ବିଷୟରେ ଏତେ କଥା ମୋତେ କହୁଛ, କିନ୍ତୁ ମୋର ବି ମନେ ହୁଏ ଯେପରିକି ଯେଉଁ ବାପା ମା ସେମାନେ ଫଟୋର ଫ୍ରେମ୍ରେ ଅଛନ୍ତି, ସେମାନେ କାଳେ ଦିନେ ପାଇଁ, ଥରୁଟିଏ ପାଇଁ ସେଇ ଫଟୋ ଫ୍ରେମ୍ରୁ ଚାଲି ଆସନ୍ତେ, ଆଉ ତାପରେ ମୁଁ ସେମାନଙ୍କୁ ନିଜର ସମ୍ମୁଖରେ ଦେଖନ୍ତି, ଆଉ ସେମାନଙ୍କୁ ଦେଖିକି ମୁଁ ଜାଣନ୍ତି ଯେ ପ୍ରକୃତରେ ସେମାନେ କିଏ। ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ।
କିନ୍ତୁ ଈଶ୍ୱରଙ୍କର କୋଳସ୍ଥିତ ସେଇ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜଗତକୁ ଅବତରିତ ହେଲେ, ଯେପରି ଈଶ୍ୱରଙ୍କର ସତ୍ତାକୁ ଆମମାନଙ୍କ ମଧ୍ୟରେ ସେ ପ୍ରକାଶ କରିପାରିବେ। ବଡ଼ଦିନରେ ଆମେ ଅନେକ କାର୍ଯ୍ୟରେ ବ୍ୟସ୍ତ, ଘର ଡେକୋରେସନ, ଅନେକ ପ୍ରକାର ପିଠାପଣା ପ୍ରସ୍ତୁତି, ଏବଂ ବର୍ଷରେ ଥରେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ଏଇ ପ୍ରକାର ପ୍ରସ୍ତୁତି କରନ୍ତି, ଅନେକ ଜାକଜମକ ଥାଏ, ଏପରିକି ଛୁଆମାନେ ମଧ୍ୟ ଅପେକ୍ଷା କରିଥାନ୍ତି। କିନ୍ତୁ ମଧ୍ୟ ତହିଁ ମଧ୍ୟରେ ଆମେ ଖ୍ରୀଷ୍ଟଙ୍କର ପ୍ରାଧାନ୍ୟତା, ଖ୍ରୀଷ୍ଟ ଯେ ଏଇ ସମସ୍ତ ବିଷୟର କେନ୍ଦ୍ରବିନ୍ଦୁ ହେବା ଆବଶ୍ୟକ, ଏହା ମନେ ରଖିବା ଆବଶ୍ୟକ। କେହି ଜଣେ ଇଂଲିଶରେ କହିଲେ, "Christ must be the reason for this season." ଖ୍ରୀଷ୍ଟ ଏଇ ପର୍ବପର୍ବାଣୀ ପାଳନର ମୂଳ ବ୍ୟକ୍ତି ହେବା ଆବଶ୍ୟକ। ଏହି ଖ୍ରୀଷ୍ଟମାସରେ ଆମେ ସ୍ମରଣ କରୁ ଯେ ଈଶ୍ୱର ଏହି ଜଗତକୁ ଜ୍ୟୋତି ରୂପରେ ଅବତରିତ ହେଲେ। ଯୋହନ ଲିଖିତ ସୁସମାଚାରରେ ସେଇ ବିଷୟ ଲେଖାଯାଏ ଯେ ତାଙ୍କଠାରେ ଜ୍ୟୋତି ଥିଲା ଏବଂ ସେଇ ଜ୍ୟୋତି ଜଗତରେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକାଶିତ ହେଲା, କାରଣ ଜଗତ ଅନ୍ଧକାରରେ, ପାପରେ ପରିପୂର୍ଣ୍ଣ ହେଇକି ଥିଲା। ଆମମାନଙ୍କ ଜୀବନରେ ଯଦି ଈଶ୍ୱରଙ୍କର ସେଇ ଜ୍ୟୋତି ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେଇ ଜ୍ୟୋତି ଅଛି, ତେବେ ଆମମାନଙ୍କର ଜୀବନ ମଧ୍ୟ ଆଲୋକରେ ପରିପୂର୍ଣ୍ଣ ହେବ। ଖ୍ରୀଷ୍ଟମାସ ଏ ପ୍ରକାର ଗୋଟିଏ ସମୟ, ଯେଉଁ ସମୟରେ କି ଆମେ ସ୍ମରଣ କରୁ ଯେଉଁ ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ, ଯେଉଁ ବାକ୍ୟ ନିଜେ ଈଶ୍ୱର ଥିଲେ, ସେ ଦେହବନ୍ତ ହେଲେ ଏବଂ ସତ୍ୟ ତଥା ଅନୁଗ୍ରହରେ ଆମମାନଙ୍କ ମଧ୍ୟରେ ବାସ କଲେ ଏବଂ ଆମେ ତାଙ୍କର ମହିମା ଦେଖିଛୁ ବୋଲି ଏ ସ୍ଥାନରେ ଲେଖାଯାଏ। ଆହୁରି ମଧ୍ୟ ଆମେ ସ୍ମରଣ କରିଥାଉ ଖ୍ରୀଷ୍ଟମାସରେ, କାରଣ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଆଦ୍ୟସ୍ଥାୟୀ ପରମେଶ୍ୱର, ଯିଏ ଆଦି ଏବଂ ଅନନ୍ତ, ସେ ଆମମାନଙ୍କ ମଧ୍ୟରେ ନିଜକୁ ନତନମ୍ର କରି, ଯେପରି ଫିଲିପିୟରେ ଲେଖାଯାଏ ଯେ ଈଶ୍ୱର ରୂପୀ ହେଲେ ମଧ୍ୟ ଈଶ୍ୱରଙ୍କ ସହିତ ସମାନ ହେଇକି ରହିବାର ବିଷୟକୁ ଧରି ରଖିବା ବିଷୟ ମନେ କଲେ ନାହିଁ, କିନ୍ତୁ ସେ ନିଜକୁ ନମ୍ର କଲେ, ଶୂନ୍ୟ କଲେ ଏବଂ ମନୁଷ୍ୟ ରୂପରେ ଦାସ ରୂପ ଧାରଣ କରି ସେ ଏହି ଜଗତରେ ଅବତରିତ ହେଲେ। ଖ୍ରୀଷ୍ଟମାସରେ ଆମେ ଈଶ୍ୱରଙ୍କର ଚୂଡ଼ାନ୍ତ ପ୍ରେମକୁ ସ୍ମରଣ କରୁ ଯେ ଯେପରିକି କେହି ମଧ୍ୟ ବିନାଶ ନ ହେବେ, ସମସ୍ତେ ଉଦ୍ଧାର ପାଇବେ, ସମସ୍ତେ ପ୍ରଭୁଙ୍କର ପରିଚୟ ପାଇବେ। ସେଥିପାଇଁ ଈଶ୍ୱର ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜଗତକୁ ପ୍ରେରଣ କଲେ। ସେ ଆସିବା ଦ୍ୱାରା ପ୍ରେମର ପରିଚୟ ଆମେ ପାଇଲୁ। ତ ସଙ୍ଗେ ସଙ୍ଗେ ଆମେ ଈଶ୍ୱରଙ୍କର ସର୍ବୋତ୍କୃଷ୍ଟ ଦାନର ପରିଚୟ ଆମେ ବିଶେଷ ଭାବରେ ପାଇଲୁ। ଆଉ ସେଥି ନିମନ୍ତେ ଖ୍ରୀଷ୍ଟମାସ ଏ ପ୍ରକାର ଏକ ସମୟ, ଯେଉଁ ସମୟରେ କି ଆମମାନଙ୍କୁ ନିସ୍ୱାର୍ଥ ଭାବରେ ଈଶ୍ୱରଙ୍କୁ ତଥା ଯେଉଁମାନେ ଅଭାବୀ ସେମାନଙ୍କ ପ୍ରତି ଦାନ ଦେଖେଇବା ଆବଶ୍ୟକ। ଖ୍ରୀଷ୍ଟମାସରେ ଆମେ ବିଶେଷ ଭାବରେ ସ୍ମରଣ କରୁ, କାରଣ ଅନେକ ଦିନରୁ ଯେଉଁ ପ୍ରବକ୍ତାମାନେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭବିଷ୍ୟତବାଣୀ କହିଥିଲେ, ତହିଁର ଅବସାନ ହେଲା ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେଲା। ଯୀଶୁଙ୍କର ଜନ୍ମ ଦ୍ୱାରା ଈଶ୍ୱରଙ୍କର ରାଜ୍ୟ ଏହି ଜଗତରେ ଉପସ୍ଥିତ ହେଇଅଛି। କେବଳ ଈଶ୍ୱର ଯେ ଆମମାନଙ୍କ ମଧ୍ୟରେ ଆସିଲେ ତାହା ନୁହେଁ, ଯେପରିକି ଆମେ ପଢ଼ୁ ଯେ ଦୂତ ଆସିଛନ୍ତି ଆଉ ଜୋସେଫକୁ ଦର୍ଶନ ଦେଇକି କହୁଛନ୍ତି ଯେ ତାଙ୍କର ନାମ ଇମାନୁଏଲ ହେବ, ଆମ୍ଭମାନଙ୍କ ସହିତ ଈଶ୍ୱର। କେବଳ ଆମମାନଙ୍କ ସହିତ ଈଶ୍ୱର ନୁହନ୍ତି, କିନ୍ତୁ ଆମମାନଙ୍କର ପାଇଁ ମଧ୍ୟ ସେ ଅଟନ୍ତି, ଆମମାନଙ୍କର ପାଇଁ ଈଶ୍ୱର ଅଟନ୍ତି। ଏହା ଏ ପ୍ରକାର ଏକ ସମୟ ଯାହାକି ଆମକୁ ମନେ ପକେଇ ଦିଏ ଜୋସେଫ ଏବଂ ମରିୟମଙ୍କ ପରି ବ୍ୟକ୍ତିତ୍ୱମାନଙ୍କ ବିଷୟରେ, ଯେଉଁମାନେ ଲୋକଲଜ୍ଜାର ଖାତିର ନ କରି ପ୍ରଭୁଙ୍କର ନିମନ୍ତେ ବାଧ୍ୟ ହେବା ବିଷୟକୁ ଶ୍ରେୟସ୍କର କଲେ। ଆଜିର ଯେଉଁ ଅଂଶ ଆମେ ଅଧ୍ୟୟନ କରିଅଛୁ, ଲୂକ ତାର 2 ଅଧ୍ୟାୟ ତାର 8ରୁ 11 ପଦ, ଏହି ଅଂଶରେ ଆମେ ଦେଖିବାକୁ ପାଉଛୁ ଯେ ସ୍ୱର୍ଗଦୂତମାନେ ଆସିକି ମେଷପାଳକମାନଙ୍କ ନିକଟରେ ଈଶ୍ୱରଙ୍କର ବାର୍ତ୍ତା ପ୍ରଦାନ କରୁଅଛନ୍ତି। ଆଉ ସେଇ ଜାଗାରେ ଲେଖାଯାଏ, ଦୂତ କହୁଛନ୍ତି ଯେ ତୁମ୍ଭମାନଙ୍କ ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ଆଣିଅଛୁ। କେବଳ ଆନନ୍ଦଜନକ ନୁହେଁ, ଇଂଲିଶରେ ତାକୁ ଲେଖାଯାଏ, "It is a news of exceeding joy, great joy," ସବୁଠାରୁ ବଡ଼ ଆନନ୍ଦ। ଆଉ ଯେତେବେଳେ ମେଷପାଳକମାନଙ୍କ ନିକଟକୁ ଏଇ ଆନନ୍ଦର ସୁସମାଚାର ଅଣାଯାଉଅଛି, ସେଇ ସମୟରେ ଗୋଟିଏ ଚିହ୍ନ କିମ୍ବା ସଂକେତ ଆମମାନଙ୍କ ପାଇଁ ମିଳେ ଯେ ଈଶ୍ୱରଙ୍କର ଜନ୍ମ ଯେଉଁମାନେ ଅବହେଳିତ, ଯେଉଁମାନେ ନିଷ୍ପେଷିତ, ଯେଉଁମାନଙ୍କୁ ସମାଜ ବିଶେଷ ମର୍ଯ୍ୟାଦା କିମ୍ବା ସ୍ଥାନ ଦେଇନଥାଏ, ଏପରି ପ୍ରକାର ଲୋକମାନଙ୍କ ପାଇଁ ମଧ୍ୟ ଅଟେ। ଯୀଶୁଙ୍କର ବଂଶାବଳୀକୁ ମଧ୍ୟ ଯଦି ଆପଣ ପଢ଼ିବେ, ମାଥ୍ୟୁ ତାର 1:1ରୁ 17 ପଦରେ, ସେହି ସ୍ଥାନରେ ଆପଣ ଦେଖିବାକୁ ପାରିବେ ମହିଳାମାନଙ୍କର 5 ଜଣ ମହିଳାମାନଙ୍କର ନାମ, ପ୍ରାୟ 4 ଜଣ ମରିୟମଙ୍କୁ ଯଦି ଆମେ ମିଶାଇବା 5 ଜଣ। ଆଉ ଏଇ ମହିଳାମାନଙ୍କର ସେତେ ସୁଖ୍ୟାତି ମଧ୍ୟ ନଥିଲା, କିନ୍ତୁ ଏହା ପ୍ରମାଣ କରେ ଯେ ପ୍ରଭୁ ଯୀଶୁ ସେଇ ଉଦ୍ଧାରର କାର୍ଯ୍ୟକୁ କରିବା ପାଇଁ ଯେକୌଣସି ବର୍ଗ, ଯେକୌଣସି ସ୍ଥାନର ମହିଳାମାନଙ୍କୁ କିମ୍ବା ପୁରୁଷମାନଙ୍କୁ ସେ ବ୍ୟବହାର କରିପାରନ୍ତି, କିନ୍ତୁ ସେମାନଙ୍କୁ ଈଶ୍ୱରଙ୍କ ନିକଟରେ ନମ୍ର ହେବା ଆବଶ୍ୟକ। ମୁଁ ଯେପରି କହୁଥିଲି ଯେ ଦୂତ ଆସିକି କହୁଛନ୍ତି ଯେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ସେ ଆଣିଅଛନ୍ତି, ଦାଉଦଙ୍କ ନଗରରେ ଯୀଶୁଙ୍କର ଜନ୍ମ ହେଇଅଛି। ଅର୍ଥାତ୍ ଗୋଟିଏ ପରିପୂର୍ଣ୍ଣତା ଦ୍ୱାରା, କାଳର ପରିପୂର୍ଣ୍ଣତାରେ, ଭବିଷ୍ୟତବାଣୀର ପରିପୂର୍ଣ୍ଣତାରେ ଈଶ୍ୱର ଦାଉଦଙ୍କର ବଂଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରୂପରେ ଅବତରିତ ହେଇଅଛନ୍ତି। କାରଣ ଇସ୍ରାଏଲ ମାନେ ଅନେକ ବର୍ଷ ଧରି ପରିତ୍ରାଣ, ଉଦ୍ଧାରର ଅପେକ୍ଷାରେ ଥିଲେ। ସେମାନେ ଚାହୁଁଥିଲେ ଯେ କେହି ଜଣେ ଆସିବେ ଏବଂ ସେମାନଙ୍କୁ ଯେଉଁ ସରାଉଣ୍ଡିଂ ଏନିମିଜ ଅଛନ୍ତି ସେମାନଙ୍କ ଠାରୁ ବିଶେଷ ଭାବରେ ମୁକ୍ତ କରିବେ। କିନ୍ତୁ ଯୀଶୁଖ୍ରୀଷ୍ଟଙ୍କର ଆସିବା କେବଳ ଶାରୀରିକ ଉଦ୍ଧାର ନଥିଲା, କିନ୍ତୁ ଲୋକମାନଙ୍କର ଆତ୍ମା ଯେପରି ଉଦ୍ଧାର ହେବ, ନିଜର ପାପ ଏବଂ ତହିଁର ପ୍ରଭାବରୁ, କୁପ୍ରଭାବରୁ ସେମାନେ ରକ୍ଷା ପାଇବେ, ସେଥି ନିମନ୍ତେ ପ୍ରଭୁ ଯୀଶୁଙ୍କର ଆଗମନ ହେଇଅଛି। ଆଜିର ଏଇ ସମୟରେ ମୁଁ କେବଳ ତିନୋଟି ନାଁ ଗୁଡ଼ିକ ବିଷୟରେ ବିଶେଷ ଭାବରେ କହିବି ଆପଣମାନଙ୍କୁ। ତିନୋଟି ନାଁ ଯାହାକି ଏହି ସ୍ଥାନରେ ଲେଖାଯାଉଛି, ଦୂତ କହୁଛନ୍ତି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତ୍ରାଣକର୍ତ୍ତା, ଖ୍ରୀଷ୍ଟ ଏବଂ ପ୍ରଭୁ, ଏଇ ତିନୋଟି ଶବ୍ଦକୁ ମୁଁ ଆପଣମାନଙ୍କ ମଧ୍ୟରେ ରଖିବି। କାହିଁକି ନା ଦୂତ କହୁଛନ୍ତି this is only the reason, ଏହା ହେଉଛି ସେହି କାରଣ ଯେଉଁଥିପାଇଁ ଏହି ସୁସମାଚାରଟି ବିଶେଷ ଆନନ୍ଦଜନକ ଅଟେ। ପ୍ରଥମ ହେଉଛି ତ୍ରାଣକର୍ତ୍ତା। ତ୍ରାଣକର୍ତ୍ତା କାହିଁକି? ତ୍ରାଣକର୍ତ୍ତାଙ୍କର ଏହି ଜଗତକୁ ଆସିବା ଏହା ବିଶେଷ ମହତ୍ୱପୂର୍ଣ୍ଣ, କାରଣ ଈଶ୍ୱର ଏଇ ଜଗତର ଆବଶ୍ୟକତାକୁ ଭଲ ଭାବରେ ଜାଣିଥିଲେ। ଜଗତର ଯଦି ଗୋଟିଏ ରାଜନୈତିକ ନେତାର ଆବଶ୍ୟକତା ଥାନ୍ତା, ପ୍ରଭୁ କିଏ ଜାଣେ ଗୋଟେ ବଡ଼ ରାଜାକୁ କିମ୍ବା ନେତାଙ୍କୁ ପଠେଇଥାନ୍ତେ। ଅନେକ କହୁଛନ୍ତି ସାଇନ୍ସ can solve everything, ବିଜ୍ଞାନ ଅନେକ ବିଷୟ ଗୁଡ଼ିକ ତାହା ସମାଧାନ କରିପାରିବ। ଯଦି ସାଇନ୍ସର ଆବଶ୍ୟକତା ଥାନ୍ତା, ପ୍ରଭୁ ଗୋଟେ ବୈଜ୍ଞାନିକକୁ ପଠେଇଥାନ୍ତେ। ଯଦି ଯୁଦ୍ଧର ଆବଶ୍ୟକତା ଥାନ୍ତା, ପ୍ରଭୁ ଜଣେ ଯୋଦ୍ଧାଙ୍କୁ ପଠେଇଥାନ୍ତେ। ଆମେ ଅନେକ ସମୟରେ ଅନେକ ଲୋକମାନେ ଏଇ ଦିନମାନଙ୍କରେ ଏଣ୍ଟରଟେନମେଣ୍ଟରେ, ଚିତ୍ତ ବିନୋଦନରେ ନିଜର ସମୟକୁ ବ୍ୟତୀତ କରୁଛନ୍ତି। ଯଦି ତାହା ଆବଶ୍ୟକ ଥାନ୍ତା, ପ୍ରଭୁ ଜଣେ ଚିତ୍ତ ବିନୋଦନକାରୀ କିମ୍ବା ଏଣ୍ଟରଟେନରକୁ ଆମମାନଙ୍କ ମଧ୍ୟରେ ପଠେଇଥାନ୍ତେ। ଯଦି ଅର୍ଥର ଆବଶ୍ୟକତା ଥାନ୍ତା, ପ୍ରଭୁ ଜଣେ ଅର୍ଥନୈତିଜ୍ଞଙ୍କୁ ପଠେଇଥାନ୍ତେ। କିନ୍ତୁ ଏଇ ସମସ୍ତ ବିଷୟର ଜଗତର ଆବଶ୍ୟକତା ସେତେ ନଥିଲା। ଆବଶ୍ୟକତା ଥିଲା କ୍ଷମାର, ପ୍ରେମର ଏବଂ ଉଦ୍ଧାରର ଆବଶ୍ୟକତା ଥିଲା, ରକ୍ଷା ପାଇବାର। ଆଉ ସେଥି ନିମନ୍ତେ ତ୍ରାଣ କରିବା ପାଇଁ ପ୍ରଭୁ ଜଣେ ପରିତ୍ରାଣକର୍ତ୍ତାଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଲୂକଲିଖିତ ସୁସମାଚାର 1:31ରେ ଗାବ୍ରିଏଲ ଯେତେବେଳେ ମରିୟମଙ୍କ ପାଖକୁ ଆସୁଛନ୍ତି, ସେହି ସମୟରେ ମରିୟମକୁ କହୁଛନ୍ତି ଯେ ତାଙ୍କ ନାମ ତୁମେ ଯୀଶୁ ଦେବ। ସେହି ପ୍ରକାରେ ମାଥ୍ୟୁ ତାର 1:21 ପଦ ଯଦି ଆପଣ ପଢିବେ, ସେଠି ଜୋସେଫକୁ ମଧ୍ୟ ସ୍ୱପ୍ନରେ ଦୂତ କହୁଛନ୍ତି ତାଙ୍କ ନାମ ତୁମେ ଯୀଶୁ ଦେବ। କାହିଁକି ଯୀଶୁ ଦେବ? କାରଣ ସେ ନିଜର ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ରକ୍ଷା କରିବେ, ସମସ୍ତ ପାପରୁ ରକ୍ଷା କରିବେ। ଯୀଶୁ ଶବ୍ଦଟି ଯଦି ଆମେ ଦେଖିବା, ତାହା ପୁରାତନ ନିୟମର ଯିହୋଶୂୟ ଶବ୍ଦରୁ ଆସିଛି। ଆଉ ଏଇ ଶବ୍ଦର ଅର୍ଥ ହେଉଛି ସଦାପ୍ରଭୁ ରକ୍ଷା କରନ୍ତି, ସଦାପ୍ରଭୁ ରକ୍ଷା କରନ୍ତି। ସଦାପ୍ରଭୁ ସେ ପ୍ରତ୍ୟେକଙ୍କୁ ରକ୍ଷା କରନ୍ତି ଯେଉଁମାନେ ନିଜେ ଚେଷ୍ଟା କରିକି ଅନେକ ଜାଗାକୁ ଯାଇକି ଅନେକ ଧର୍ମକର୍ମ କରିକି ମଧ୍ୟ ନିଜ ପାପରୁ ନିଜକୁ ଯେଉଁମାନେ ରକ୍ଷା କରିପାରିବେ ନାହିଁ, ଆମେ ସେଇ ପ୍ରକାର ମନୁଷ୍ୟ ଅଟୁ। ଆଉ ପ୍ରଭୁ ଆମମାନଙ୍କର ଦୁର୍ବଳତାକୁ ଜାଣନ୍ତି। ଆମମାନଙ୍କୁ ଆମମାନଙ୍କର ପାପରୁ ଯେହେତୁ ଆମେ ରକ୍ଷା କରିପାରିବା ନାହିଁ, ସେଥିପାଇଁ ପ୍ରଭୁ ଯୀଶୁ ଉଦ୍ଧାରକର୍ତ୍ତା ଭାବରେ ଏହି ଜଗତକୁ ଆସିଅଛନ୍ତି। ସଦାପ୍ରଭୁ ରକ୍ଷା କରନ୍ତି, କେବଳ ପାପ ନୁହେଁ, ତହିଁ ସହିତ ସଂଶ୍ଳିଷ୍ଟ ସମସ୍ତ ବିଷୟରୁ। କାରଣ ପାପର ବେତନ ଆମେ ମୃତ୍ୟୁ ବୋଲି କହିଥାଉ, କିନ୍ତୁ ପାପର ବେତନ କଷ୍ଟ, ଦୁଃଖ, ଯାତନା, ପୀଡ଼ା, ଯାହାକି ଆମମାନଙ୍କର ଜୀବନର ସମସ୍ତ ପ୍ରକାର ଆନନ୍ଦକୁ ଚୋରେଇ ନେଇଥାଏ।
ଏଇ ସମସ୍ତ ପାପର ଇମ୍ପାକ୍ଟରୁ, ପ୍ରଭାବରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ ସେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଏହି ଜଗତକୁ ଅବତରିତ କରିଅଛନ୍ତି। ଆମମାନଙ୍କର ଜୀବନରେ ଯଦି ପ୍ରଭୁ ଅଛନ୍ତି, କେତେ ବଡ଼ ତୋଫାନ ହେଲେ ମଧ୍ୟ, କେତେ ବଡ଼ ବନ୍ଧନରେ ଥିଲେ ମଧ୍ୟ, ହେଇଥାଇପାରେ ଶାରୀରିକ ବନ୍ଧନ, ଆତ୍ମିକ ଯେଉଁ ବନ୍ଧନ, ଏଇ ସମସ୍ତ ବନ୍ଧନରୁ ମଧ୍ୟ ପ୍ରଭୁ ଆମମାନଙ୍କୁ ମୁକୁଳେଇବା ପାଇଁ ସମର୍ଥ ଅଟନ୍ତି। କାରଣ ତାଙ୍କର ନାମ ହେଉଛି ତ୍ରାଣକର୍ତ୍ତା, ଯିଏକି ଉଦ୍ଧାର କରନ୍ତି, ମୁକ୍ତି ସାଧନ କରନ୍ତି। ଖ୍ରୀଷ୍ଟମାସର ଏଇ ସିଜନ, ଏଇ ସେଇ ପରିବେଶ କିମ୍ବା ଏଇ ପର୍ବରେ ପ୍ରଭୁ ଯୀଶୁଙ୍କୁ ଆମ ଜୀବନରେ ଆମେ ବିଶେଷ ଭାବରେ ଲୋଡ଼ିବା। ଯଦି ଆମମାନଙ୍କର ଜୀବନରେ ସମସ୍ୟା ରହିଛି, ବନ୍ଧନରେ ଆମେ ଅଛୁ ବୋଲି ଭାବୁଛୁ, ତେବେ ତାଙ୍କୁ ଆମେ ଡାକିବା, ଯେପରିକି ବାଟିମେୟ ଡାକିଲା, ଅନ୍ଧ ବାଟିମେୟ, ଯେ ହେ ଦାଉଦ ସନ୍ତାନ ଯୀଶୁ, ମୋତେ ରକ୍ଷା କର। ବାଟିମେୟର ଅବସ୍ଥା କେତେ ଦୟନୀୟ ହେଇଥିବ। ଅନ୍ଧ ବ୍ୟକ୍ତି ଜାଣିପାରୁନାହିଁ କୋଉ ଦିଗରୁ ପ୍ରଭୁ ଯୀଶୁ ଆସୁଛନ୍ତି, କେବଳ ଶୁଣିଛି ଯେ ଯୀଶୁ ଆସୁଛନ୍ତି। କିନ୍ତୁ ବାଟିମେୟ ଜାଣିଥିଲା ଯେ ଯଦି ମୁଁ ଦେଖିପାରିବି, ଯୀଶୁ ତାହା ସାଧନ କରିପାରିବେ, ଆଉ ଦାଉଦଙ୍କର ବଂଶରୁ ଆସିଥିବା ଏଇ ଯୀଶୁ ନିଶ୍ଚିତ ଭାବେ ମୋତେ ମୁକ୍ତ କରିପାରିବେ। ସେ ଚିତ୍କାର କଲା। ଲୋକମାନେ ତା ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କଲେ, ବନ୍ଦ କରିପାରିଲେନି। ଆହୁରି ଜୋରରେ ସେ ଚିତ୍କାର କଲା। ପ୍ରଭୁ ଯୀଶୁ ତାର ରବକୁ ଶୁଣିଲେ। ଏଇ ପରମେଶ୍ୱର ଯିଏକି ଉଦ୍ଧାର କରନ୍ତି, ତାଙ୍କର ହୃଦୟ କୋମଳ ଅଟେ, ସେ ଦୟାବାନ ଅଟନ୍ତି। ଆମର ପାପ, ଯାତନା, ଦୁଃଖ ସବୁ ସେ ଜାଣନ୍ତି। ତହିଁରୁ ସେ ମୁକ୍ତ କରିବା ପାଇଁ ଆମମାନଙ୍କୁ ସମର୍ଥ। ଆମମାନଙ୍କର କର୍ତ୍ତବ୍ୟ ଏହା ଯେ ଆମେ ତାଙ୍କ ଆଡ଼କୁ ଡାକ ପକେଇବା। କୌଣସି ମନୁଷ୍ୟ ନୁହେଁ, କୌଣସି ବ୍ୟକ୍ତି ବିଶେଷ ନୁହେଁ, କିମ୍ବା ପରିସ୍ଥିତି ନୁହେଁ, କିମ୍ବା ଅର୍ଥଜନିତ ବିଷୟ ଗୁଡ଼ିକ ନୁହେଁ, କିନ୍ତୁ ପ୍ରଭୁଙ୍କୁ ଆମେ ଡାକ ପକେଇବା। ସେ ଆମମାନଙ୍କର ରକ୍ଷକ। ଦ୍ୱିତୀୟ ଶବ୍ଦ ହେଉଛି ସେ ଖ୍ରୀଷ୍ଟ ଅଟନ୍ତି। ଖ୍ରୀଷ୍ଟ ଶବ୍ଦଟି ଏହା ଗୋଟେ ଗ୍ରୀକ ଶବ୍ଦ, ଯାହାକି ତାହାର ଓରିଜିନ୍ ହେଉଛି ଏବ୍ରୀରେ ମସିହ ବୋଲି ତାଙ୍କୁ କୁହାଯାଉଛି। ଆଉ ମସିହର ଅର୍ଥ ହେଉଛି ଯେଉଁମାନେ ଅଭିଷେକ ପ୍ରାପ୍ତ ବ୍ୟକ୍ତି। ଅଭିଷେକ ସେମାନଙ୍କୁ ଦିଆଯାଏ ପ୍ରଭୁଙ୍କ ତରଫରୁ, ଯେପରିକି ସେମାନେ କାର୍ଯ୍ୟ ସାଧନ କରିବେ, ପ୍ରଭୁଙ୍କର ଦିଆଯାଇଥିବା କାର୍ଯ୍ୟକୁ ସାଧନ କରିବେ। ଆଉ ଇସ୍ରାଏଲୀୟ ଇତିହାସରେ ରାଜାମାନଙ୍କୁ, ପୁରୋହିତମାନଙ୍କୁ, ପ୍ରିଷ୍ଟମାନଙ୍କୁ ତଥା ଯେଉଁମାନେ ଭବିଷ୍ୟତ ବକ୍ତା ଥିଲେ ସେମାନଙ୍କୁ ଅନଏଣ୍ଟେଡ ବୋଲିକି ମଧ୍ୟ କୁହାଯାଉଥିଲା, ଅଭିଷିକ୍ତ ବୋଲି କୁହାଯାଉଥିଲା। କିନ୍ତୁ ଯୀଶୁଙ୍କର ଯେଉଁ ଅଭିଷେକ, ତାହା ଏଇ ସମସ୍ତଙ୍କର ଅଭିଷେକ ଠାରୁ ଉର୍ଦ୍ଧ୍ୱ। କାରଣ ଏଇ ପ୍ରତ୍ୟେକ ବ୍ୟକ୍ତି ପିଢ଼ି ପରେ ପିଢ଼ି ଯେ ଇସ୍ରାଏଲର ସମସ୍ତ ପିଢ଼ିରେ ଆସିଲେ, କିନ୍ତୁ ପ୍ରକୃତ ଉଦ୍ଧାରକୁ ଏମାନେ ସାଧନ କରିପାରିଲେ ନାହିଁ। କିନ୍ତୁ ଯୀଶୁ ଯିଏକି ଆନଏଣ୍ଟେଡ, ଅଭିଷେକ ପ୍ରାପ୍ତ, ସେ ଏଇ ତିନୋଟି କାର୍ଯ୍ୟକୁ ଉତ୍ତମ ଭାବରେ କରିବା ପାଇଁ ସମର୍ଥ। ସେ ନିଜେ ବଳିଦାନ ତଥା ସେ ନିଜେ ସେ ପ୍ରଧାନ ଯାଜକ ଭାବରେ କାର୍ଯ୍ୟ କରିବା ପାଇଁ ସମର୍ଥ। କାରଣ ତାଙ୍କ ଉପରେ ଆତ୍ମାଙ୍କର ଅଭିଷେକ ରହିଥିଲା। ଲୂକ ତାର 4 ଅଧ୍ୟାୟ 16ରୁ 20 ପଦ ଯଦି ପଢ଼ିବେ, ସେଠି ସେ କହୁଛନ୍ତି ପବିତ୍ର ଆତ୍ମାଙ୍କର ଆତ୍ମା ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କ ନିକଟରେ ଅଧିଷ୍ଠାନ କରିଅଛନ୍ତି, ଯେପରି ବନ୍ଦୀମାନଙ୍କ ନିକଟରେ ସେ ମୁକ୍ତିର କାର୍ଯ୍ୟ ସାଧନ କରିବେ, ଅନ୍ଧମାନଙ୍କ ନିମନ୍ତେ ଚକ୍ଷୁ ପ୍ରଭୁ ଦେଖିବା ପାଇଁ ସାହାଯ୍ୟ କରିବେ। ତତ୍ସଙ୍ଗେ ସଙ୍ଗେ ଯେଉଁ ଈଶ୍ୱରଙ୍କର ଅନୁଗ୍ରହର ଦିବସକୁ ଆମମାନଙ୍କ ମଧ୍ୟକୁ ଆଣିବା ପାଇଁ ସମର୍ଥ କରେଇବେ। ଆଉ ଏବଂ ଏହା କେବଳ ପ୍ରଭୁ ଯୀଶୁ ହିଁ କରିବା ପାଇଁ ସମର୍ଥ ଅଟନ୍ତି। ଏଥି ନିମନ୍ତେ ବୋଧେ ରୋମୀୟ ତାର 10:9ରେ ଯେପରି ଲେଖାଯାଏ ଯେ ଯୀଶୁଙ୍କର ମସିହତ୍ୱକୁ ଯେ କେହି ସ୍ୱୀକାର କରେ ଏବଂ ତାଙ୍କର ପୁନରୁତ୍ଥାନର ସେଇ ଐଶ୍ୱର୍ଯ୍ୟ ଗୁଣକୁ ଯିଏ ବିଶ୍ୱାସ କରେ, ସେ ପରିତ୍ରାଣ ପାଏ। ତୃତୀୟ ଶବ୍ଦ ହେଉଛି, ଆମେ ଦେଖିଲୁ ପ୍ରଥମ ଶବ୍ଦଟି ହେଉଛି ପରିତ୍ରାଣକର୍ତ୍ତା, ଦ୍ୱିତୀୟ ଶବ୍ଦଟି ହେଉଛି ଯେ ମସିହ କିମ୍ବା ଖ୍ରୀଷ୍ଟ, ଏବଂ ତୃତୀୟ ଶବ୍ଦ ହେଉଛି ସେ ପ୍ରଭୁ। ଇଂରାଜୀ ତାକୁ ଲର୍ଡ ବୋଲି କୁହାଯାଏ। ଏବଂ ଏଇ ଶବ୍ଦ ପ୍ରଭୁ ପୁରାତନ ନିୟମରେ କେବଳ ପ୍ରଭୁଙ୍କ ନିମନ୍ତେ ଅର୍ଥାତ୍ ଈଶ୍ୱରଙ୍କ ନିମନ୍ତେ ବ୍ୟବହାର ହେଉଥିଲା। ଆଉ ଏଠି ଯେତେବେଳେ ଲେଖାଯାଉଛି ଲର୍ଡ ବୋଲିକି, ପ୍ରଭୁ ବୋଲିକି ଲେଖାଯାଉଛି, ସେଇ ସ୍ଥାନରେ ତାର ଅର୍ଥ ଏହା ଯେ ଯେଉଁ ଈଶ୍ୱର ଲୋକମାନଙ୍କର ଚିନ୍ତାର ବାହାରେ ଥିଲେ, ଯାହାଙ୍କୁ ଲୋକମାନେ ଚିନ୍ତା କରୁଥିଲେ ଯେ ସେ ସବୁ ବିଷୟରେ ଉର୍ଦ୍ଧ୍ୱ, ସେ ବର୍ତ୍ତମାନ ନିଜେ ନିଜକୁ ନମ୍ର କରି ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସିଅଛନ୍ତି। ମାନବ ରୂପ ଧାରଣ କରି ଆମମାନଙ୍କ ନିକଟକୁ ସେ ଓହ୍ଲାଇ ଆସିଅଛନ୍ତି। ଯୋହନ 1:14ରେ ଯେପରିକି ଲେଖାଯାଏ ଯେ ସେ ସେହି ବାକ୍ୟ ଦେହବନ୍ତ ହେଲେ ଏବଂ ଆମମାନଙ୍କ ମଧ୍ୟରେ ଅନୁଗ୍ରହରେ ଏବଂ ସତ୍ୟତାରେ ବାସ କଲେ। ଗ୍ରୀକର ଶବ୍ଦ ସ୍କେନୋ ସେଠି ବ୍ୟବହାର କରାଯାଏ ଏବଂ ଏହି ଶବ୍ଦର ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି। ଆମେ କହୁଛୁ ଦେହବନ୍ତ ବୋଲି ଓଡ଼ିଆରେ ଲେଖାଯାଉଛି, ଇଂଲିଶରେ କେତେ ଜାଗାରେ ଲେଖାଯାଏ ଡୁଏଲିଂ ବୋଲିକି, କିନ୍ତୁ ଏଇ ସ୍କେନୋ ଶବ୍ଦର ଅର୍ଥ ହେଉଛି ଯେ ଈଶ୍ୱର ନିଜର ତମ୍ବୁ ଆମମାନଙ୍କ ମଧ୍ୟରେ ଗାଡ଼ିଲେ। ଈଶ୍ୱର ନିଜର ତମ୍ବୁ ଆମମାନଙ୍କ ମଧ୍ୟରେ ସେ ଗାଡ଼ିଲେ। ପ୍ରିୟଜନ, ଯେତେବେଳେ ପ୍ରଭୁ ତମ୍ବୁ ଆମମାନଙ୍କ ମଧ୍ୟରେ ଗାଡ଼ିଛନ୍ତି, ଯେକୌଣସି ତମ୍ବୁ ଆପଣ ଚିନ୍ତା କରିବେ, ଯଦି ତମ୍ବୁରେ କଣ୍ଟା ନ ବାଡ଼ାଯିବ ସେଇ ତମ୍ବୁଟି କୌଣସି ପ୍ରକାରେ ସ୍ଥିର ହେଇକି ରହିବ ନାହିଁ କିମ୍ବା ସେଇ ସ୍ଥାନରେ କଣ୍ଟା ସେଇ ଜାଗାରେ ରହିପାରିବ ନାହିଁ। କିନ୍ତୁ ସେଥିପାଇଁ କଣ୍ଟା ବାଡ଼େଇବା ନିଶ୍ଚିତ ଭାବରେ ଆବଶ୍ୟକ। ଆଉ ଏଇ ସ୍ଥାନରେ ଆମେ ଦେଖୁଛୁ ଯେ ଈଶ୍ୱର ନିଜର ତମ୍ବୁ ଆମମାନଙ୍କ ମଧ୍ୟରେ ଗାଡ଼ିଲେ। କେମିତି ନା ତାଙ୍କର ସେଇ କ୍ରୁଶୀୟ ବଳିଦାନ ଦ୍ୱାରା। କଣ୍ଟା ବାଜିଲେ ଯେ ନିଶ୍ଚିତ ଭାବରେ ରକ୍ତ ବହିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର, ସେଇ ରକ୍ତ ଦ୍ୱାରା ଆମେ କିଣାଗଲୁ ଏବଂ ଆମେ ତାଙ୍କର ପରିବାର ଭୁକ୍ତ ହେବା ପାଇଁ ଆମେ ସୁଯୋଗ ପାଇଲୁ। ପ୍ରଭୁ ଦେହବନ୍ତ ହେଇ ଆମମାନଙ୍କ ମଧ୍ୟରେ ବାସ କଲେ, କିନ୍ତୁ ଏହା ଗୋଟେ ବିଶେଷ ବିଶେଷ କାର୍ଯ୍ୟ ଥିଲା ଯାହାକି ବଳିଦାନର ଆବଶ୍ୟକ କରୁଥିଲା। ଆଜିର ଏଇ ଦିବସରେ ଆମେ ଦେଖିଛୁ ଯେ କି ପ୍ରକାର ଭାବରେ ଈଶ୍ୱର ଆମମାନଙ୍କୁ ଗୋଟିଏ ବିଶେଷ ସୁସମାଚାର ଦେଇଛନ୍ତି, ବିଶେଷ ଆନନ୍ଦଜନକ ସୁସମାଚାର। କାରଣ ସେ ରକ୍ଷା କରନ୍ତି, ସେ ଆମମାନଙ୍କ ନିକଟରେ ମହତ୍ କାର୍ଯ୍ୟ କରିବା ପାଇଁ ଅଭିଷିକ୍ତ ଅଟନ୍ତି। ତତ୍ସଙ୍ଗେ ସଙ୍ଗେ ନିଜର ଚୂଡ଼ାନ୍ତ ପ୍ରେମକୁ ବଳିଦାନ ମାଧ୍ୟମରେ ସେ ସାବ୍ୟସ୍ତ କରନ୍ତି। ପ୍ରଭୁ କରନ୍ତୁ ଯେ ତାଙ୍କର ଆନନ୍ଦ ପ୍ରକୃତ ଆନନ୍ଦ, ଏଇ ଜାଗତିକ ଆନନ୍ଦ ନୁହେଁ, କିନ୍ତୁ କାରଣ ଏହା କ୍ଷଣସ୍ଥାୟୀ, କିଛି ସମୟ ବୋଧେ ଆପଣମାନଙ୍କୁ ଖୁସି ଦେଇପାରେ, କିନ୍ତୁ ଈଶ୍ୱରଙ୍କର ସେ ଚିରସ୍ଥାୟୀ ଆନନ୍ଦ ଏବଂ ଶାନ୍ତି ଆମଙ୍କ ହୃଦୟରେ ବାସ କରୁ ଏବଂ ତହିଁ ମାଧ୍ୟମରେ ଆମେ ମଧ୍ୟ କହିବା ଯେ ପ୍ରକୃତରେ ଆମେ ଖୁସି, ଆନନ୍ଦିତ। ଆମମାନଙ୍କ ପାଇଁ ମଧ୍ୟ ଏହା ମହା ଆନନ୍ଦଜନକ ସୁସମାଚାର ଅଟେ। It is a great news for us. ମୁଁ କେବଳ ଗୋଟିଏ ଛୋଟ ଉଦାହରଣ ଦେବି ଏବଂ ତାପରେ ମୋର ଏଇ ସେୟାରିଂଟା ଶେଷ କରିବା ପାଇଁ ଚାହିଁବି। ଗୋଟେ ଚର୍ଚ୍ଚ ଘରେ ଜଣେ ପାଳକ ଜଣେ ବକ୍ତାଙ୍କୁ ସେ ଡାକିଥାନ୍ତି, ଯେପରିକି ବଡ଼ ଦିନରେ ପ୍ରଚାର କରାଯିବ। ଏବଂ ସେଇ କଂଗ୍ରିଗେସନ ମଧ୍ୟରେ ଜଣେ ବ୍ୟକ୍ତି ଥାଆନ୍ତି ଯିଏକି ଅନେକ ସମୟରେ ବକ୍ତାମାନେ ଯେତେବେଳେ ପ୍ରଚାର କରନ୍ତି, କିଛି ଯଦି ଉତ୍ସାହଜନକ ବିଷୟ ହୁଏ, ସେ ହାତ ଟେକିକି ବିଶେଷ କରି ହାଲେଲୁୟା ବୋଲି କହନ୍ତି ଏବଂ ତାଙ୍କୁ ବିଶେଷ ଉତ୍ସାହ ମିଳିଥାଏ ସେ ତାହା କହିଲେ। କିନ୍ତୁ ପାଳକ ଜଣକ ଯେଉଁଦିନ ଖ୍ରୀଷ୍ଟମାସରେ ଏଇ ବକ୍ତା ଜଣକ ଆସିବାର ରହିଥାଏ, ତାଙ୍କୁ କହିଥାନ୍ତି ଯେ ଆପଣ ଟିକେ ଦୟାକରି ମଝି ମଝିରେ ଏଇ ହାଲେଲୁୟା କହିବେ ନାହିଁ, କାରଣ ବିଶେଷ କରି ଯେତେବେଳେ ଅନ୍ୟମାନେ ବସିଛନ୍ତି ସେମାନଙ୍କୁ ତାହା ବାଧାଜନକ ହୁଏ, ଲୋକମାନେ ଟିକେ ଡିଷ୍ଟର୍ବ ହେଇଥାନ୍ତି, ଆଉ ମୁଁ ଚାହୁଁନି ଯେ ଆପଣ ତାହା କରନ୍ତୁ। ଆଉ ତାପରେ ସେ କହୁଛନ୍ତି, ଯଦି ଆପଣ ତାହା କରିବେ ତାହେଲେ ମୁଁ ଆପଣଙ୍କୁ ଏଇ ବଡ଼ ଦିନରେ ଗୋଟିଏ ଭଲ ଗୋଟେ ପେୟାର ଗୋଟେ ଜୋତା କିଣିକି ଆପଣଙ୍କୁ ଦେବି। ଆଉ ସେ ବ୍ୟକ୍ତି ମଧ୍ୟ ବିଶେଷ ଖୁସି ହେଇଯାଇଛନ୍ତି, କଂଗ୍ରିଗେସନରେ ବସିଛନ୍ତି। ଆଉ ଦିନ ଆସିଲା ଖ୍ରୀଷ୍ଟମାସ ଦିନ, ଯେତେବେଳେ ପ୍ରଚାର ଆରମ୍ଭ ହେଇଛି, ପ୍ରଚାର ଆରମ୍ଭ ହେବା ସମୟରେ ଏଇ ବ୍ୟକ୍ତି ଜଣକ ଯେତେବେଳେ ବକ୍ତା ଜଣକ ଯେତେବେଳେ ପ୍ରଚାର କରୁଛନ୍ତି, ଏଇ ବ୍ୟକ୍ତି ଦୂରରୁ ଦେଖୁଛନ୍ତି ଏବଂ ସେ ଚୁପ୍ ରହିଛନ୍ତି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଏତେ ଶକ୍ତିଯୁକ୍ତ ଭାବରେ ସେଇଦିନ ଆସୁଛି ଯେ ସେ ନିଜକୁ ରଖିପାରୁନାହାନ୍ତି, ଉଠୁଛନ୍ତି ଆଉ ତାପରେ ସେଇ ଜାଗାରେ ଲିଡର୍ସ ମାନଙ୍କୁ ଦେଖୁଛନ୍ତି କିମ୍ବା ପାଳକଙ୍କୁ ଦେଖୁଛନ୍ତି, ବସି ପଡୁଛନ୍ତି। କିଛି ସମୟ ଏ ପ୍ରକାର ହେଲା ପରେ ସେଇ ଜାଗାରେ ସେ ବିଶେଷ ଭାବରେ ହାତ ଟେକିକି ଠିଆ ହେଇକି କହୁଛନ୍ତି, ଜୋତା ମିଳୁ କିମ୍ବା ନ ମିଳୁ, praise the Lord and hallelujah. ମୋର କହିବାର ଉଦ୍ଦେଶ୍ୟ ଏହା, ଯେତେବେଳେ ପରବର୍ତ୍ତୀ ସମୟରେ ପାଳକ ପଚାରୁଛନ୍ତି, ଏଇ ପ୍ରିଚର ପଚାରୁଛନ୍ତି କାହିଁକି ଏପରି ହେଇଛି, ପାଳକ ତାଙ୍କୁ ସବୁ ଷ୍ଟୋରି କହୁଛନ୍ତି। ଯଦି ଆପଣଙ୍କ ଜୀବନରେ ଆନନ୍ଦ ରହିବ, ଈଶ୍ୱରୀୟ କାର୍ଯ୍ୟକୁ ଆପଣ ଜୀବନରେ ଅନୁଭବ କରିବେ, ତାଙ୍କର ଉଦ୍ଧାରକୁ ଏକ୍ସପିରିଏନ୍ସ କରିବେ ଏବଂ ତାକୁ ବ୍ୟକ୍ତିଗତ କରିବେ, ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ କରିବେ, ତେବେ ଆପଣମାନଙ୍କ ମଧ୍ୟରୁ ମଧ୍ୟ ହୃଦୟରୁ ଆସିବ, ମୁଖରୁ କେବଳ ନୁହେଁ, ହୃଦୟରୁ ଆସିବ Praise the Lord, because He has done great thing. କାରଣ ସେ ମହାନ କାର୍ଯ୍ୟ କରିଅଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ବାକ୍ୟରୁ ଶୁଣିଛୁ, ଆଉ ଏଇ ବାକ୍ୟର କାର୍ଯ୍ୟକାରୀ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କ ପରି ମନୁଷ୍ୟମାନଙ୍କୁ ଆମେ ପାପୀ ଥିବା ସମୟରେ ସୁଦ୍ଧା ତୁମେ ପ୍ରେମ କଲ ଏବଂ ନିଜର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କଲ, ଯେପରି ତାହାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହେବୁ। ଆମର ନିଜର ଯୋଗ୍ୟତା ବୋଲି କିଛି ନାହିଁ ପ୍ରଭୁ, କିନ୍ତୁ ତୁମରି ଧାର୍ମିକତା ଉପରେ ଆମେ ଆଶ୍ରିତ ହେଉଛୁ। ଆଉ ଏଇ ଦିନମାନଙ୍କରେ ଆମେ ଯାହା କିଛି କରିବୁ, ତୁମର ଗୌରବାର୍ଥେ ଯେପରି କରିବାକୁ ପାରିବୁ ପ୍ରଭୁ, ତୁମର ସାକ୍ଷୀ ହେବା ପାଇଁ ଯେପରି କରିବାକୁ ପାରିବୁ ଏବଂ ତୁମକୁ ନିଜର ବ୍ୟକ୍ତିଗତ ଜୀବନରେ ବଞ୍ଚିବା ପାଇଁ କରିବୁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ଆମ ପରିବାରର ଯତ୍ନ ନିଅ, ଆମ ବ୍ୟକ୍ତିଗତ ଜୀବନର ଯତ୍ନ ନିଅ ଏବଂ ଯେକୌଣସି ଭାଇ କିମ୍ବା ଭଉଣୀ ଏହି ପ୍ରୋଗ୍ରାମକୁ ଦେଖିବା ସମୟରେ ଯଦି ସେମାନଙ୍କ ଜୀବନରେ କଷ୍ଟ, ଦୁଃଖ ରହିଛି, ବନ୍ଧନ ରହିଛି, ତହିଁରୁ ବାହାରିବା ପାଇଁ ତୁମର ଶକ୍ତି ସାମର୍ଥ୍ୟ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ। ଏହି ଅଳ୍ପ ନିବେଦନ ଆମେ ଯୀଶୁଙ୍କ ମହାନ ଏବଂ ପବିତ୍ର ନାମରେ ମାଗୁଅଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଉପଦେଶ ଏବଂ ସାହାଯ୍ୟ ଆମ ସମସ୍ତଙ୍କ ସହିତ ସାଙ୍ଗରେ ଥାଇ ଉପକାର କରନ୍ତୁ। ଆମେନ୍।